ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ରେଡକ୍ରସ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୁଣସାଗର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦଙ୍କ ବ୍ଲକ ପ୍ରତିନିଧି ଅକ୍ଷୟ ରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ କିଭଳି ଭାବେ ଦିବ୍ୟାଙ୍ଗମାନଙ୍କ ପାଖକୁ ସରକାରୀ ଯୋଜନା ପହଞ୍ଚି ପାରିବ, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 22ଟି ପଞ୍ଚାୟତର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାମିଲ ହୋଇଥିଲେ।
ଆଜି ଆମର ସଇଁତଲା ପଞ୍ଚାୟତ ସମିତି ଆନୁକୂଲ୍ୟରେ ଏକ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେବା ଦ୍ୱାରା ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀ ଆମର ଅଞ୍ଚଳର ଉପକୃତ ହେବେ ବୋଲି ମୁଁ ଆଶା ରଖୁଛେ ଏବଂ ସରକାରୀ ଯୋଜନା ଯେନ୍ ଅଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର କଲ୍ୟାଣ ଲାଗି, ସେ ଯୋଜନାର ସୁଫଳ ସମସ୍ତେ ନଉନ୍। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମୋର ନିବେଦନ।
ଯାହା ବି ହଉ, ସଇଁତଲା ବ୍ଲକରେ ଆମର ଭିନ୍ନକ୍ଷମ ଶିବିର ହେଇଛି। ସେଥିଲାଗି ମୁଇଁ କହିବି ଯେ ଭାରତ ସରକାର ଯେନ୍ ଯୋଜନା ଅଛି, ଆଜି ପ୍ରଧାନମନ୍ତ୍ରୀ ମୋଦି ହେଲା ପରେ ଯେନ୍ ଭିନ୍ନକ୍ଷମଙ୍କୁ ସୁବିଧା ସୁଯୋଗ ଦେଉଛନ୍, ସାରା ଭାରତବର୍ଷରେ ସବୁ ଜାଗାରେ ସମସ୍ତେ ଆଜି ଖୁସିରେ ଅଛନ୍। ବ୍ୟବସ୍ଥା ବୋଲେ 3 ବର୍ଷ ପାରି ରିନ୍ୟୁ ହେସି ସାର୍ଟିଫିକେଟ୍। ସେଥିଲାଗି ଆମର କେନ୍ଦ୍ର ସରକାରର ଯୋଜନାରେ 3 ବର୍ଷ ରିନ୍ୟୁ କରବାର୍ ଲାଗି ସବୁ ଅଣକୋଣରୁ ସବକେ ନେଇକରି ସବୁ ଅଫିସରମାନଙ୍କୁ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍। ସେଥିଲାଗି ସମସ୍ତେ ରିନ୍ୟୁ କଲା ପରେ ତାଙ୍କର ଭତ୍ତା ମାନେ ପାଇବେ, ସବୁ ସୁବିଧା ସୁଯୋଗ ପାଇବେ।
ସଇଁତଲାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆରମ୍ଭ ହେଇଛେ ଆଉ ଇନେ ଆଜି କିଛି ମାତ୍ରାରେ ଆପ୍ଲିକାଣ୍ଟ ଲୋକ ଆସିକରି ଅଛନ୍, ଯେନ୍ତାକି ଲୋକ ରିନ୍ୟୁ କରବା ଲାଗି। ଏବେ ଯେନ୍ DSSO ଆସିଥିଲେ, ସେ କହିଲେ କି ଲୋକଙ୍କର କାର୍ଡ଼ ମାର୍ଚ୍ଚ ମାସରୁ ଯେନ୍ ପୁରୁଣା କାର୍ଡ଼ଟା ଆଉ ନାଇଁ ଚଲେନ ବୋଲି, ତ ଲୋକ ରିନ୍ୟୁ କରବାର୍ ଲାଗି ଆସିଛନ୍ ଇନକେ। ତ ପ୍ରଚାର ପ୍ରସାର ଅଭାବରୁ ଲୋକଙ୍କର ସଂଖ୍ୟା କମିଯାଇଛେ। ମୁଇଁ ତ ଅନୁରୋଧ କରମି ବ୍ଲକ ପ୍ରଶାସନକେ, ଭିନ୍ନକ୍ଷମ ଯେନ୍ ସାମର୍ଥ୍ୟ ଅଭିଯାନ କରାଯାଉଛେ, କରବାର ଆଗରୁ ତାକେ ଭଲ ଭାବରେ ପ୍ରଚାର ପ୍ରସାର କରାଯାଉ। ପ୍ରଚାର ପ୍ରସାର କରାଗଲେ ଲୋକ ଯେନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ ଲୋକମାନେ ରହିଯିବେ, ସେମାନେ ଆଉ ହଇରାଣ ହରକତ ନାଇଁ ହୁଅନ୍।
ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।